ଗିରଫ ହେଲେ ହତ୍ୟାକାରୀ ପ୍ରେମୀ ଯୁଗଳ। ଚିନ୍ତାମଣିଶ୍ୱର ଅଞ୍ଜନ ବେହେରା ମର୍ଡର କେସ୍ ଉପରୁ ହଟିଛି ପରଦା। ପୁଲିସ କବ୍ଜାରେ ଅଭିଯୁକ୍ତ ପ୍ରେମିକା ନିହାରିକା ଓ ପ୍ରେମିକ କାହ୍ନା ପ୍ରଧାନ। ଅନ୍ୟ ଚାରି ଅଭିଯୁକ୍ତଙ୍କୁ ଏବେ ବି ଖୋଜୁଛି ପୁଲିସ। 2 ଦିନ ପୂର୍ବରୁ ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱରର ଯୁବକଙ୍କୁ ନୃଶଂସ ଭାବେ ହତ୍ୟା କରିଥିଲେ ପିଙ୍କୁ, ନିହାରିକା ଓ ଚାରି ସହଯୋଗୀ। ଘଟଣା ପରଠୁ ଫେରାର ଥିଲେ ଏହି ଛଅ ଅଭିଯୁକ୍ତ। ଆଜି ନିହାରିକା ଓ ପିଙ୍କୁଙ୍କୁ ସାଲିଆ ସାହିରୁ ଗିରଫ କରିଛି ଲକ୍ଷ୍ମୀସାଗର ପୁଲିସ। ଆକ୍ରମଣ କରିଥିବା ଖଣ୍ଡାକୁ ମଧ୍ୟ ଜବତ କରିଛି ପୁଲିସ। ତେବେ ଅଞ୍ଜନ ବେହେରାଙ୍କୁ ତ୍ରିକୋଣୀୟ ପ୍ରେମର ସମାଧାନ ପାଇଁ ଖଣ୍ଡାରେ ହାଣିଥିଲା ପିଙ୍କୁ। ହତ୍ୟା ପଛରେ ଥିଲା ଗୌତମଙ୍କ ପ୍ରେମିକା ନିହାରିକା। ନିହାରିକା ପ୍ରଥମେ ଗୌତମଙ୍କ ସହ ରଖିଥିଲେ ପ୍ରେମ ସମ୍ପର୍କ ଓ ପରେ ପିଙ୍କୁ ସହ ରଖିଥିଲେ ସମ୍ପର୍କ। ଦୁହିଁଙ୍କ ଭିତରେ ଝଗଡ଼ା ଲାଗୁଥିବାରୁ ସମସ୍ୟାର ସମାଧାନ ପାଇଁ ନିହାରିକା ଦ୍ୱିତୀୟ ପ୍ରେମିକ ପିଙ୍କୁକୁ କହିଥିଲେ। ପୂର୍ବ ଯୋଜନା ଅନୁଯାୟୀ ନିହାରିକା ଗୌତମଙ୍କୁ କଟକ ରୋଡକୁ ଡାକିଥିଲେ। ରାତିରେ ଆସିବା ସମୟରେ ଗୌତମ ଏକୁଟିଆ ନ ଆସି ବନ୍ଧୁ ଅଞ୍ଜନକୁ ସାଙ୍ଗରେ ନେଇ ଆସିଥିଲେ। ତେବେ ଉଭୟଙ୍କ ଭିତରେ ଝଗଡ଼ା ହେବାରୁ ପୂର୍ବ ଯୋଜନା ଅନୁଯାୟୀ ପିଙ୍କୁ ଖଣ୍ଡାରେ ଗୌତମଙ୍କ ଉପରକୁ ଚୋଟ ପକାଇଥିଲେ। ତେବେ ଜୀବନ ବଞ୍ଚାଇବା ପାଇଁ ଗୌତମ ପଳାଇ ଯାଉଥିବା ବେଳେ ସାଙ୍ଗ ଅଞ୍ଜନଙ୍କ ଦେହରେ ବାଜିଥିଲା ଖଣ୍ଡା ଚୋଟ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଅଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ତେବେ ଲକ୍ଷ୍ମୀସାଗର ପୁଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଚାରି ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୁଲିସ। ତେବେ ନିହାରିକା ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲା ଓ ହତ୍ୟା ପୂର୍ବରୁ ଛଅ ଜଣ ମିଶି ଏହି ପ୍ଲାନିଂ କରିଥିଲେ।
ପାଖାପାଖି 1:45 ବେଳେ କିଛି ଲୋକ ଜଣେ ଯୁବକକୁ ଆସଲ୍ଟ କରିଛନ୍ତି ଆଉ ଆସଲ୍ଟ କାରଣରେ ତାକୁ ସିରିୟସ୍ ଇଞ୍ଜୁରି ହେଇଛି। ଇମିଡ଼ିଏଟଲି PCR ସ୍ପଟକୁ ପହଞ୍ଚିଲା ଆଉ ଚିନ୍ତାମଣେଶ୍ୱର ବସ୍ତି ପାଖରେ ସେ ସ୍ପଟ ଥିଲା ଆଉ ସ୍ପଟରୁ ସେ ଯୁବକକୁ PCRରେ ମେଡ଼ିକାଲକୁ ନିଆ ହେଲା। ମେଡ଼ିକାଲରେ ତାର ଟ୍ରିଟମେଣ୍ଟ ଆରମ୍ଭ ହେଲା, ପରନ୍ତୁ ଏକ୍ସେସିଭ୍ ବ୍ଲିଡ଼ିଂ ହେବା ଯୋଗୁଁ ତାର ଡେଥ୍ ହେଇଯାଇଥିଲା। ଇମିଡ଼ିଏଟଲି ଏ ଖବର ଉପରେ ଲକ୍ଷ୍ମୀସାଗର ପୁଲିସର ଟିମ୍ କାମ କରିବା ଆରମ୍ଭ କଲା। ଯେଉଁ ଡିସିଜ୍ଡର ଯେଉଁ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲା, ତାଙ୍କ ନାମ ଥିଲା ଅଞ୍ଜନ ବେହେରା। ତାର ବୟସ 25 ବର୍ଷ। ସେ ଗୋଟେ କେଟରିଂ କମ୍ପାନୀରେ କାମ କରୁଥିଲେ। ଚିନ୍ତାମଣେଶ୍ୱର ଚମ୍ପା ପୋଖରୀ ଲକ୍ଷ୍ମୀସାଗର ପୁଲିସ ଷ୍ଟେସନ ଏରିଆ ଅଣ୍ଡରରେ ରହୁଥିଲେ। ତାଙ୍କର ମା ସନ୍ଧ୍ୟାରାଣୀ ବେହେରା ଗୋଟେ ରିପୋର୍ଟ ଦେଇଥିଲେ ଲକ୍ଷ୍ମୀସାଗର ପୁଲିସ ଷ୍ଟେସନରେ କି ତାଙ୍କର ପୁଅକୁ ଯେଉଁମାନେ କିଛି ଲୋକ ହତ୍ୟା କରିଛନ୍ତି। ଆଉ ଇନଭେଷ୍ଟିଗେସନ ଯେତେବେଳେ ଆରମ୍ଭ ହେଲା, ପୋଲିସକୁ ଜଣାପଡ଼ିଲା କି ଅଞ୍ଜନ ବେହେରା ଗୋଟେ କେଟରିଂ କମ୍ପାନୀରେ କାମ କରୁଥିଲେ ଆଉ କେଟରିଂ କମ୍ପାନୀରେ ତାଙ୍କର ଗୋଟେ ସହଯୋଗୀ ଥିଲେ, ଯେଉଁ କି ତାଙ୍କ ସାଙ୍ଗରେ କାମ କରୁଥିଲେ, ଡେଲି ତାଙ୍କ ସାଙ୍ଗରେ ଇଏ ଯିବା ଆସିବା କରୁଥିଲେ, ଯାହାର ନାମ ହେଉଛି ଗୌତମ। ଗୌତମ ଗୋଟେ ଝିଅକୁ ସେ ଭଲ ପାଉଥିଲେ, ଯାହାର ନାମ ଥିଲା ନିହାରିକା। ସିଏ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲେ, ଚିନ୍ତାମଣେଶ୍ୱର ହାଇସ୍କୁଲ ସେ ଯେତେବେଳେ ପାଠ ପଢ଼ୁଥିଲେ, ସେଇ ସମୟରୁ ସେ ନିହାରିକାକୁ ଲାଇକ୍ କରୁଥିଲେ और ବାରମ୍ବାର ତାକୁ ସେ ଆପ୍ରୋଚ୍ କରୁଥିଲେ, ପରନ୍ତୁ ନିହାରିକା ତାକୁ ରେସ୍ପଣ୍ଡ କରୁନଥିଲା। और ଏମିତି ହେଇକି ସେ ବାରମ୍ବାର ସୋସିଆଲ ମିଡ଼ିଆ ୟା ହ୍ୱାଟ୍ସଆପ୍ ଆଉ ଅନ୍ୟ ମାଧ୍ୟମରେ ତାକୁ ଆପ୍ରୋଚ୍ କରିବାକୁ ଚେଷ୍ଟା କରୁଥିଲା। 15 ମାର୍ଚ୍ଚକୁ ଯେତେବେଳେ ନିହାରିକା ଏକାମ୍ର କଲେଜରେ ସେ ପଢ଼ୁଥିଲା, ଏକ୍ଜାମ୍ ଦେବାକୁ ଯାଇଥିଲା, ସେହି ସମୟରେ ଗୌତମ ତାର ଏକ୍ଜାମ୍ ସରିଲା ପରେ ସେ ଜାଗାକୁ ପହଞ୍ଚିଲା ଆଉ ତାକୁ ପୁଣି ସେ ଆପ୍ରୋଚ୍ କରିଛି ଆଉ ସେଇ ସମୟରେ ସେମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି। ନିହାରିକା ଜଣେ ବ୍ୟକ୍ତିକୁ ଭଲ ପାଉଥିଲା, ଯାହାର ନାମ ହେଉଛି କାହ୍ନା ପ୍ରଧାନ ଆଲିଆସ୍ ପିଙ୍କୁ। ସେ ବ୍ୟକ୍ତି ଆଗରୁ ମଧ୍ୟ ଦୁଇଟା କେସ୍ରେ, ବର୍ଗଲାରୀ କେସ୍ରେ ଆରେଷ୍ଟ ହେଇଛି। ଆଉ ନିହାରିକା ଯାଇକି ତାକୁ କହିଲା କି ଏମିତି ଏମିତି ଯେଉଁ ଗୌତମ ଅଛି, ତାକୁ ବାରମ୍ବାର ଆପ୍ରୋଚ୍ କରୁଛି और ହଇରାଣ କରୁଛି। ଆଉ ଏ କଥା ଶୁଣିକି କାହ୍ନା ପ୍ରଧାନ ରାଗିଗଲା ଆଉ ତାକୁ ଗୌତମକୁ ଡାକିଲା, ତାକୁ ଫୋନ୍ କରିକି ଭେଟିବାକୁ କହିଲା ଆଉ ତାକୁ ଧମକାଇଲା ମଧ୍ୟ। ନେକ୍ସଟ ଡେ 16 ତାରିଖକୁ ଯେତେବେଳେ ଗୌତମ ରାତି ସମୟରେ କାମ କରିକି, ଅଞ୍ଜନ ବେହେରା, ସୁଭାଷ और ଦୀପକ ପ୍ରଧାନ ଏ ସମସ୍ତେ ଜଟଣୀରୁ କାମ କରିକି ଫେରୁଥିଲେ, ସେହି ସମୟରେ କାହ୍ନା ପ୍ରଧାନ ନିହାରିକା ସାଙ୍ଗରେ ଆଉ ଅନ୍ୟ ଚାରିଜଣ ଅଭିଯୁକ୍ତ ତାଙ୍କ ସାଙ୍ଗରେ ମିଶିକି ଏଇ ଚିନ୍ତାମଣେଶ୍ୱର ଏରିଆରେ ତାକୁ ରାସ୍ତାରେ ଅଟକାଇଛନ୍ତି। ସେମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି। ଆର୍ଗ୍ୟୁମେଣ୍ଟ ପରେ ଯେତେବେଳେ ଅଞ୍ଜନ ତାକୁ ଏମାନଙ୍କୁ ଅଟକାଇବାକୁ ଆଉ ଚେଷ୍ଟା କଲା, ସେହି ସମୟରେ କାହ୍ନା ପ୍ରଧାନ ଗୋଟେ ମାରଣାସ୍ତ୍ର ଅସ୍ତ୍ର ସେ ତା ଉପରେ ଆଟାକ୍ କରିଛି ଆଉ ଆଟାକ୍ ତାର ସୋଲ୍ଡର ପାଖରେ ହେଇଛି ଆଉ ସେ ସେଇ ଜାଗାରେ ସିଭିୟର ଇଞ୍ଜୁରି ହେଇକି ସେ ସ୍ପଟରେ ସେ ପଡ଼ିଯାଇଥିଲା ଆଉ ସେଇ ଜାଗାରୁ ସମସ୍ତେ ଫରାର ହେଇଯାଇଥିଲେ। ଇମିଡ଼ିଏଟଲି ତାପରେ ତାକୁ ମେଡ଼ିକାଲକୁ ସିଫ୍ଟ କରାହେଇଥିଲା। ଇଏ ଇନଫର୍ମେସନ୍ ସବୁ ଏଷ୍ଟାବ୍ଲିଶ କଲା ପରେ ସାଗର ପୁଲିସର ଟିମ୍ ଏମାନଙ୍କୁ ଲୋକେଟ୍ କରିବାକୁ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲା और ଏମାନେ ବିଭିନ୍ନ ଜାଗାରେ ଯାଇକି କେଉଁ କେଉଁ ଜାଗାରେ ଏମାନଙ୍କର ଇନଫର୍ମେସନ୍ ଏମାନେ ହେଇପାରନ୍ତି ଆଉ ସୋର୍ସେସ୍ କୁ କଣ୍ଟାକ୍ଟ କରାଯାଇଛି, ଏମାନଙ୍କର ଆଇଡେଣ୍ଟିଫିକେସନ୍ ସବୁ କଲେକ୍ସନ୍ କରାଯାଇଛି और ବିଭିନ୍ନ ଜାଗାରେ ଏମାନଙ୍କୁ ଖୋଜା ହେଇଛି। ଆଉ ଫାଇନାଲି ଦୁଇ ଜଣ ମେନ୍ ଯେଉଁ ଅଭିଯୁକ୍ତ ଅଛନ୍ତି, କାହ୍ନା ପ୍ରଧାନ ଆଉ ନିହାରିକା, ସେ ଦୁଇ ଜଣଙ୍କୁ ଲକ୍ଷ୍ମୀସାଗର ପୋଲିସର ଟିମ୍ ସାଲିଆ ସାହି ପାଖରୁ ଆରେଷ୍ଟ କରିବାକୁ ସକ୍ସେସଫୁଲ ହେଇଛି। ଅନ୍ୟ ଯେଉଁ ଚାରିଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର ସ୍ପେଶାଲ ଟିମ୍ ଖୋଜୁଛି, ସମସ୍ତଙ୍କୁ ଏଷ୍ଟାବ୍ଲିଶ କରାହେଇଛି। ଆଉ ଏମାନଙ୍କ ପାଖରୁ ଗୋଟେ ୱେପନ୍ ରିକଭରି ହେଇଛି, ବ୍ଲଡ୍ ଷ୍ଟେନ୍ଡ ଯେଉଁ ଏମାନଙ୍କର ୱେରିଂ ଆପାରେଲ୍ ଅଛି, ସେସବୁ ରିକଭରି କରାହେଇଛି। ଇନଭେଷ୍ଟିଗେସନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ସିନିୟର ଅଫିସର୍ସ ତାକୁ ରିଭ୍ୟୁ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇକି ସବୁ ସ୍ପଟ୍ରୁ ଏଭିଡେନ୍ସ କଲେକ୍ସନ୍ କରିସାରିଛି। ଆଉ ଯେତେ ବି ଲୋକ ଏ କେସ୍ ସାଙ୍ଗରେ ରିଲେଟେଡ୍ ଅଛନ୍ତି, ସମସ୍ତଙ୍କୁ ପଚରାଉଚରା କରାଯାଉଛି, ସମସ୍ତଙ୍କର ଏକ୍ଜାମିନେସନ୍ କରାଯାଉଛି और ଇଏ ଯେଉଁ ଇନସିଡେଣ୍ଟ ଅଛି ତାକୁ କମ୍ପ୍ଲିଟ୍ ଇନଭେଷ୍ଟିଗେସନ୍ କରାଯିବ। ଆଜି ଦୁଇ ଜଣ ଯେଉଁ ମେନ୍ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଲକ୍ଷ୍ମୀସାଗର ପୁଲିସ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।